ଯେଉଁମାନେ ଟିକଟ କାଟି ବାହାରେ।
ଏକାଥରେ ଭାଇ କେତେଟା ପକଉଛନ୍ତି?
Hello friends, welcome to Jyoti World. ମୋର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ ଆଜିର ବ୍ଲଗ୍ସଟି ମୋର କେଉଁ ଟପିକ୍ ଉପରେ ଅଛି। ମୁଁ ଆସିଛି ଆଜି ରେମୁଣା ମହୋତ୍ସବ ବୁଲିବା ପାଇଁ। ତ ଏଠାକାର କିଛି ସୁଇଟ୍ ସୁଇଟ୍ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। So let's start.
ଆସରେ। ୱାଓ, ଷ୍ଟାର୍ଟିଂରୁ ଛୁଆ ଦେଖ କେତେ ସୁନ୍ଦର ହେଇଛି।
ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ଆମକୁ ଗୋଟେ ସାଇଡ଼୍ରେ ଲାଇଟ୍, କଲର୍ ବାଲା ଲାଇଟ୍ ବହୁତ ପସନ୍ଦ ଆସିଲା। ତ ଆମେ ତାର ରେଟ୍ ବୁଝୁଥିଲୁ କେମିତି କ'ଣ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ ତ କେଉଁ ରେଟ୍ରେ ଭିଡ଼ ହେଇଛି। ଯେତେ ସନ୍ଧ୍ୟା ହେଉଛି, ଲୋକ ସେତେ ବଢ଼ି ବଢ଼ି ଚାଲିଛନ୍ତି। ଆମେ ବି କିଛି ମାନୁନୁ, ମାଡ଼ି ଚାଲିଛୁ।
ଟିକେ କଟନ କ୍ୟାଣ୍ଡି କେମିତି ବନଉଛନ୍ତି ଦେଖିବା।
ଏବେ ଆମର ବୁଲାବୁଲି ଷ୍ଟାର୍ଟ ହେଇଗଲା। ଆପଣମାନେ ଏବେ କମେଣ୍ଟରେ ଜଣାନ୍ତୁ ଏଇ ଜିନିଷଟି କ'ଣ। ମୁଁ ତ ଏହାକୁ ବହୁତ ଭଲ ଭାବରେ ଏନ୍ଜୟ କରିଛି। ଆପଣମାନେ ପ୍ଲିଜ୍ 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 କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ। ମୋତେ ତ ପୁରା ମଜା ଆସିଗଲା। ତ ଆପଣମାନେ ବି ନିଶ୍ଚୟ ଥରେ ଏଟାକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି କହିବେ।
जोरदार तालियों के साथ रोजन भाई को मैं विदाई करना चाहेंगे। आए आप हमारे महफिल में आए आप।
ଏବେ ଆମେ ଟିକେ ଚାବି ରିଙ୍ଗ ଦେଖୁଛୁ, ଲକେଟ୍ ୱିଥ୍ ଚାବି ରିଙ୍ଗ ଗାଡ଼ି ପାଇଁ।
ବଟରସ୍କଚ୍ ଆଇସ୍କ୍ରିମ୍ ମାତ୍ର 35 ଟଙ୍କା। ଏହା ସହିତ ଆଉ ଗୋଟିଏ ବଟରସ୍କଚ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ।
ଟିକେ ଛତୁ ପକୋଡ଼ା ଟିକେ ଖାଇଦେବା।
20 ଟଙ୍କା। ଏହା ସହିତ ଗୋଟିଏ ନଟିବାର ଫ୍ରି। ବଟରସ୍କଚ୍ 35 ଟଙ୍କା। ଏହା ସହିତ ଗୋଟିଏ ବଟରସ୍କଚ୍ ଆଇସ୍କ୍ରିମ୍ ପୁରାପୁରି ଫ୍ରି। ଏହା ସହିତ ଆସନ୍ତୁ, ବିଭିନ୍ନ ଭେରାଇଟି ପୁରାପୁରି ମାଗଣା।
ଏଠି ଆମର ଟିକେ ଛତୁ ପକୋଡ଼ା ଖିଆ ହଉଛି।
ମାତ୍ର ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ଆଉ ଗୋଟିଏ ସେଇ ଭେରାଇଟିର ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। ମାଗଣା, ମାଗଣା।
କେତେ ଭିଡ଼ ଭାଇ!
ପ୍ରବଳ ଭିଡ଼ ଭିତରେ ବି ଆମେ ରାସ୍ତା ଖୋଜି ଖୋଜି ମାଡ଼ି ଚାଲିଛୁ ଆଗକୁ। ସାଇଡ଼ରେ ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି।
ଧନ୍ୟବାଦ ଶ୍ରୀ ଶ୍ରୀ ଦାସ ମହୋଦୟ। ସେ ମହୋତ୍ସବର
ଏଠି ଆମର ଜଣେ ମାଉସୀଙ୍କ ପୁଅ ଜଗା ସହିତ ଦେଖା ହେଇଗଲା। ସେ ତା ସାଙ୍ଗମାନଙ୍କ ସହିତ ଆସିଥିଲା ବୁଲିବା ପାଇଁ। ଏଇଠି ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ସିନ୍ ଦେଖନ୍ତୁ। କିଛି ଜାଣିପାରୁଛନ୍ତି କି ମୋ ମୁଣ୍ଡରେ କ'ଣ ପାଇଁ ହାତ ବାଡ଼େଇଲି? କିଛି ଗେସ୍ କରିପାରୁଛନ୍ତି କି? ଦେଖନ୍ତୁ, ଇଏ ଆମର ଏତେ ବଡ଼ ପିଲା ହେଲାଣି, ସେ କେଉଁ ଜିନିଷ କିଣୁଛି ଆପଣମାନେ ଦେଖନ୍ତୁ। ହଉ, ସେ ଯାହା ବି ହଉ, ଯାହା କହୁଛି ତାକୁ କିଣିକି ତ ଦେବା ପାଇଁ ପଡ଼ିବ ନା, କାହିଁକିନା ସାନ ଭାଇ।
ଆକୁ ଟିକେ ଲଜ୍ଜା ଶରମ ନାହିଁ, ସେଇ ମାସ୍କ ଦଉଛି।
ନା ନା।
ଯାହା ବି କୁହନ୍ତୁ, ରେମୁଣା ମହୋତ୍ସବରେ ଯେତିକି ବି ଷ୍ଟଲ୍ ପଡ଼ିଛି, ସବୁ ଜିନିଷ ଚଏସେବୁଲ୍। କୌଣସି ବି ଜିନିଷ ବାଛି ହେବନି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି।
ବହୁତ ବୁଲାବୁଲି ହେଇଗଲା, ଏବେ ଟିକେ ଖାଇବା ଆଡ଼କୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ଅଛି।
ହଉ, ଦବା ଦବା। ଆଉ ଏଠି ଟିକେ ସ୍ପ୍ରିଙ୍ଗ ପୋଟାଟୋ ଖାଇଦବା। ଭାଇ ଆମର ବନଉଛନ୍ତି। କହିଦେଇଛି ତ କେତେଟା? କେତେ ବଢ଼ିଆ ସେ କରୁଛନ୍ତି। ଏକାଥରେ ଭାଇ କେତେଟା ପକଉଛନ୍ତି?
8ଟା 10ଟା ପଡ଼ିବ।
8ଟା 10ଟା। ଆଚ୍ଛା, ଏଇଟା ସିଝା ହେଇଛି କି ଆଳୁକୁ ନା କଞ୍ଚା? କଞ୍ଚା ଆଳୁ ନା? ଆଚ୍ଛା। ଟେଷ୍ଟ ଭଲ ଲାଗିବ ତ? ହଁ, thank you.
ମହୋଦୟ, ସମ୍ମାନୀୟ ଶ୍ରୀ କେଶୁ ଦାସ ମହୋଦୟ ତଥା ମେଳା ପଡ଼ିଆରେ ଉପସ୍ଥିତ ସମସ୍ତ ସୁଧୀ ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପିତ କରୁଛି। ସେ ଯେଉଁ ମହନୀୟ ପ୍ରେରଣାମୟୀ ଅଭିଭାଷଣ ପ୍ରଦାନ କଲେ, ସେଥିପାଇଁ ରେମୁଣା ମହୋତ୍ସବ।
ଏପଟେ ଛୁଆର ସବୁ ଫ୍ରେଣ୍ଡସ୍ ମାନେ ମିଟ୍ ହେଇଗଲେ ତାର, ତ ଚାଲିଛି ଟିକେ ଗପସପ।
ପୁରାପୁରି ଫ୍ରି। ଏହା ସହିତ ଆସନ୍ତୁ, ବିଭିନ୍ନ ଭେରାଇଟିର କେଣ୍ଡି ଆଇସ୍କ୍ରିମ୍, ପାଣି ଆଇସ୍କ୍ରିମ୍, ପାଣି ଆଇସ୍କ୍ରିମ୍ର ମଜା ନିଅନ୍ତୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏପଟେ ବି ସବୁ ହୋମ୍ ଡେକୋରେଟ୍ ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ଦେଖନ୍ତୁ, ଘରକୁ କେତେ ସୁନ୍ଦର ସେ ସଜେଇ ପାରିବେ ଏସବୁ ଜିନିଷରେ ଆପଣମାନେ।
ଗୋଟେ କିଣନ୍ତୁ, ଗୋଟେ ମାଗଣା। ଆସନ୍ତୁ, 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 ଅନମୋଲ ଆଇସ୍କ୍ରିମ୍ ଖାଆନ୍ତୁ, ଅନମୋଲ ଆଇସ୍କ୍ରିମ୍ର ମଜା ନିଅନ୍ତୁ। ଆସନ୍ତୁ, ଅନମୋଲ ଆଇସ୍କ୍ରିମ୍ ଆସିଗଲା ଫ୍ରି କଭର ସହିତ। ଆସନ୍ତୁ, ଅନମୋଲ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ନିଅନ୍ତୁ।
ଏଟା ବଢ଼ିଆ ଦେଖାଯାଉଛି। ନା, ରଙ୍ଗ ଲଗା ହେଇନି ନା। ମୋର ଭିଡ଼ିଓ କରିଦେଇ। ଛତୁ ପକୋଡ଼ାଟା, ଆଚାର ଖାଇବା, ଆଚାର, ଆଚାର, ଆଚାର ଖାଇବା।
ଚଲୋ।
ଆଚାର ଖାଇବ ନା?
ଏଇଗୁଡ଼ା ବଢ଼ିଆ ଥିଲେ ନା?
ହଁ, ଏଇଟା ବଢ଼ିଆ ଦେଖାଯାଉଛି। ସ୍ପଞ୍ଜର ବୋଧେ।
ପୁରା ହ୍ୟାଣ୍ଡମେଡ୍ ନା? କେତେ ଅଛି ଏଟା? ଏଗୁଡ଼ା ସବୁ ବେତ ଜିନିଷ ଗୁଡ଼ା। ଏଇଟା ତ ଝିଅମାନଙ୍କର ୱିକନେସ୍, ଆପଣମାନେ ଜାଣିପାରୁଥିବେ, ଲେଡ଼ିସ୍ ଆଇଟମ୍।
ଏତେ ବୁଲି ସାରିବା ପରେ ମୁଁ ଟିକେ ମୋ ନିଜ ପାଇଁ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି ଜୋତା। ଆଉ
ଫୁଲ ବାଲା ଭଲ ମାନେ।
ଏବେ ଆମେ କେଉଁ ଜାଗାକୁ ଆସିଲୁ, ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ। ଏଇଟା ହେଉଛି ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପ୍ଲେସ୍। ଛୋଟ ନୁହଁ, ଏବେ ବଡ଼ମାନେ ବି ସବୁ ନିଜ ମନୋରଞ୍ଜନ ପାଇଁ ଏସବୁରେ ବସୁଛନ୍ତି। ବାକି ଛୋଟ ପିଲାଙ୍କୁ ଯଦି ନେଇକି ଆସିବ, ଜାଣିବ ଯେ ତୁମ ପର୍ସ ପୁରା ଖାଲି ହିଁ ହେଇଯିବ।
ଚାଲ ଚାଲ।
ବସିବ ନା? ହଁ, ଚାଲ।
ଚାଲ।
କିନ୍ତୁ ଆମର କିଏ
ମାନେ ଗାଡ଼ି ବାହାରେ ଅଛନ୍ତି, ଭିତରକୁ ଯାଆନ୍ତୁ, ସେଇଠି ଆରମ୍ଭ ଷ୍ଟାର୍ଟ ହେବ। ଶୁକ୍ରବାର ଚାଲନ୍ତୁ।
ୱାଓ!
ଗାଡ଼ି ଆସନ୍ତୁ, ଏଠି ଟିକଟ ଦିଆହଉଛି, 20 ଟଙ୍କା ଲାଗୁଛି। ଚାଲନ୍ତୁ, ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି।
ଆରେ ରିଏଲି ଏ ପୁରା କଟକର ବାଲିଯାତ୍ରା ଭଳିଆ ଫିଲ୍ ହେଉଛି, ମାନେ ବହୁତ ସୁନ୍ଦର ଲାଗୁଛି। କରୋନା ଯୋଗୁଁ ଯେଉଁ 2 ବର୍ଷ ପୁରା ବନ୍ଦ ଥିଲା, ତ ତାପରେ ଏ ବର୍ଷ ହେଇଛି, ସେଥିପାଇଁ ପ୍ରବଳ ଭିଡ଼ ଆଉ ବହୁତ ସୁନ୍ଦର ସୁନ୍ଦର ଦୋଳି ବି ପଡ଼ିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଯେଉଁ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଆଉ ଟେଡି ସବୁ ଦେଖୁଛନ୍ତି, ଏ ଭାଇଙ୍କର ଜମା ରହିବନି, ସବୁ ବିକ୍ରି ହେଇଯିବ, କାହିଁକି ନା ଇଏ ତ ଫେବୃଆରୀ ମାସ ଚାଲିଛି, ଆପଣମାନେ ବୁଝିପାରୁଥିବେ ଆଉ।
ଏ ବି ସବୁ ଲେଡିସ୍ ଆଇଟମ୍, ହରେକ ମାଲ 60। ଏଠି ପ୍ରବଳ ଭିଡ଼ ଲାଗିଛି।
ଫକା ସବୁ ଅଲଗା କରିଦେଇଛନ୍ତି, ଆଉ ସଜେଇ ପାରୁନାହାନ୍ତି।
ଏଇଗୁଡ଼ା ବି ସବୁ ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ ନା କ'ଣ? ଇଏ ଭାଇ ଆମର ଭିଡିଓ କରୁଛନ୍ତି ନା ଫଟୋ ଉଠାଉଛନ୍ତି? ଉଠା ଉଠା।
ଆହା।
ଚେସ୍ କର।
ଝାଡୁ ପାହାଡ଼ରେ ବୁଡ଼ିକି ଗଲାଣି ଚେତା।
ଏ।
ସାନ୍ତାଣୀ।
ଲାଷ୍ଟରେ ମୁଁ ଗଲାବେଳେ କ'ଣ ନେବି ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଆଗରୁ ସିଓର ଥିବେ ଯେ ମୁଁ ଏହା ହିଁ ନେବି। ମୋତେ ବେଲୁନ୍ସ ବହୁତ ଭଲ ଲାଗେ, ତାପରେ ବି ଏ ଲାଇଟିଂ ବାଲା ବେଲୁନ୍ ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇ ବେଲୁନ୍ ନେଉଛି। ଏଇ ଯେଉଁ ବେଲୁନ୍ ବାଲା ଭାଇ ଅଛନ୍ତି, ତାଙ୍କୁ ମୁଁ ଦିଲ ସେ thank you କହୁଛି, କାହିଁକି ନା ମୁଁ ତାଙ୍କ ପାଖରୁ କେବଳ ଗୋଟେ ବେଲୁନ୍ ନେଇଛି, କିନ୍ତୁ ସେ ମୋତେ ତାଙ୍କର ପୁରା ଯେତିକି ବେଲୁନ୍ସ ମାନେ ଥିଲା, ସେ ମୋତେ ପୁରା ସବୁ ଦେଇଛନ୍ତି। ଫଟୋ କହୁଛନ୍ତି ଯେ ମ୍ୟାଡ଼ାମ୍ ଆପଣ ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ଯାହା ବି କରନ୍ତୁ, ସେ ଦେଇ ଦେଇଛନ୍ତି ମୋତେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମାନେ ସୋ ଦିଲ ସେ thanks ତାଙ୍କୁ। ଆଉ ମୁଁ ତ ଏ ଚାନ୍ସ ଆଦୌ ମିସ୍ କରିବିନି, ତ ଯେହେତୁ ମିଳିଛି ତ ମାନେ ବହୁତ ବି ଭଲ ଲାଗୁଛି। ଆଉ ମୁଁ ବହୁତ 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 ସାରା ଫଟୋ ଉଠେଇଛି। ଆଉ ମୋ ଫଟୋଗ୍ରାଫର କିଏ ଆପଣମାନେ ତ ଜାଣିଛନ୍ତି, ଆଉ ଏ ଜୋକର ଭାଇ ଜଣକ ମୋ ଫଟୋଗ୍ରାଫର ସେ। ଆମେ ମେଳା ବୁଲିବାକୁ ଏଇ ତିନି ଜଣ ହିଁ ଆସିଥିଲୁ, ମୁଁ ଆଉ ମୋ ସାନ ଭାଇ ଆଉ ମୋ ସାନ ଭାଇର ସାଙ୍ଗ ପ୍ରିୟ। ଆମେ ତିନି ଜଣ ବୁଲିବା ପାଇଁ ଆସିଥିଲୁ। ଆଣ୍ଡ ମୁଁ ଲାଷ୍ଟରେ ସମସ୍ତଙ୍କ ମନରୁ ଡାଉଟ୍ କ୍ଲିୟର କରିଦେଉଛି, ଏଇ ଯେଉଁ ଜୋକର ମାସ୍କ ଲଗା ପିଲାଟି ହେଉଛି ମୋ ମାଙ୍କଡ଼ ଭାଇ। ଆମେ ତ ରେମୁଣା ମହୋତ୍ସବ ବହୁତ ମାତ୍ରାରେ ଏନ୍ଜୟ କରୁଛୁ, ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।